ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
Diesel ଓ ପେଟ୍ରୋଲ ଦରବୃଦ୍ଧି ପ୍ରତିବାଦରେ ଭାରତୀୟ ଜାତୀୟ କଂଗ୍ରେସ ଦ୍ୱାରା ରଣପୁରଠାରେ ବନ୍ଦ ଡାକରା ଅତି ସଫଳତାର ସହିତ ପାଳନ କରାଯାଇଥିଲା। ରଣପୁରର ପଞ୍ଚୁଦୋଳ ପଡ଼ିଆଠାରେ ସମ୍ମିଳିତ ହୋଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଏଥିପାଇଁ ଦାୟୀ କରାଯାଇ ସମାଲୋଚନା କରାଯାଇଥିଲା।
ଓଡ଼ିଶା ବନ୍ଦ ଡାକରା ଆମର କଂଗ୍ରେସ, ଆମ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଆମେ ଆଜି ବନ୍ଦ ପାଳନ କରୁଛୁ। ବେସିକ୍ ରେଟ୍ ତେଲର ହେଉଛି 30 ଟଙ୍କା 50 ପଇସା। ତା ଉପରେ 16 ଟଙ୍କା 50 ପଇସା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ। ତା ଉପରେ ଗଭର୍ଣ୍ଣମେଣ୍ଟ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଉଛି 31 ଟଙ୍କା 50 ପଇସା, ଆଉ ଡିଷ୍ଟ୍ରିବ୍ୟୁଟର ପାଉଛି 6 ଟଙ୍କା 50 ପଇସା। ଆମେ ଅନୁରୋଧ କରିଥିଲୁ କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାରଙ୍କୁ ଅନୁରୋଧ କରିବାର ଇଏ ହେଉଛି, 10 ଟଙ୍କା ଆପଣ ଆପଣଙ୍କ ଟ୍ୟାକ୍ସରୁ କମାନ୍ତୁ। ଆପଣ ଯେଉଁ ଟ୍ୟାକ୍ସ ଲୋକମାନଙ୍କ ଉପରେ ନେଉଛନ୍ତି, ସେଥିରୁ 10 ଟଙ୍କା କମିଲେ ମଧ୍ୟ ତେଲ ଦର ଆଜି କମିବ। କିନ୍ତୁ ସେ ଅଗ୍ରାହ୍ୟ କରିଛନ୍ତି ଏବଂ ତେଲ ଦର ବୃଦ୍ଧି ଉପରେ ଆମେ ଆଜି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ବିଫଳତା ଉପରେ ଏ ବନ୍ଦ ପାଳନ କରୁଛୁ।
ଆପଣମାନେ ତ ଦେଖୁଛନ୍ତି, ରଣପୁରର ସବୁ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ କାଲିଠୁ ସବୁ ବିଦ୍ୟାଳୟ ଗୁଡ଼ିକ ବନ୍ଦ ଅଛି ଏବଂ ବ୍ଲକ, ତହସିଲ ଆଉ ଆମର କୋର୍ଟ ଆଉ ଆମର ବଣିକ ସଂଘ ସମସ୍ତେ ଆମ ବନ୍ଦକୁ ନିହାତି ଭାବେ ସମର୍ଥନ କରୁଛନ୍ତି, ଯେଉଁଟା ଆପଣ ଦେଖୁଛନ୍ତି। ତେଣୁ ଏଇଟା ଖାଲି ରଣପୁର ନୁହଁ, ସମଗ୍ର ନୟାଗଡ଼ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି।
ଏହି ଆନ୍ଦୋଳନରେ ରାଜ୍ୟ ମହିଳା କଂଗ୍ରେସ ଉପସଭାନେତ୍ରୀ ଶୁଭଶ୍ରୀ ପଣ୍ଡା, ବାଉଁଶଗଡ଼ ସରପଞ୍ଚ ଦିଲୀପ କୁମାର ଜେନା, ଧ୍ରୁବଚରଣ ପରିଡ଼ା, ପ୍ରତିମା ଜେନା, ଶତ୍ରୁଘ୍ନ ପାଇକରାୟ, ସତ୍ୟରଞ୍ଜନ ମତା, ବିଭୂତି କୁମାର ଜେନା, ଅନିଲ ପରିଡ଼ା, ବିଜୟ ପରିଡ଼ା ଏବଂ ପଦ୍ମଚରଣ ଜେନାଙ୍କ ସହିତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ରଣପୁର ପ୍ରତିନିଧି ପ୍ରିୟମ୍ବଦା ମହାପାତ୍ରଙ୍କ ରିପୋର୍ଟ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। Today flash news. ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.